ରାଜରାସ୍ତାରେ ପଡ଼ିକିରି ଭୋକ ଉପାସରେ ଯେଉଁ ଗଡ଼େଇ ତଡ଼େଇ ହେଇକିରି ମୃତ୍ୟୁକୁ ଆପଣେଇକିରି ମାନେ ତାର ନ୍ୟାୟ ଟିକେ ପାଇବା ପାଇଁ ଚାହୁଁଛି, ଏ ସରକାର କ'ଣ ଏଡ଼େ କାଲା ଯେ ତାକୁ ନ୍ୟାୟ ଟିକେ ପ୍ରଦାନ କରିବା ପାଇଁ ବି ପଛେଇଗଲା? ତେଣୁ ଚାମେଲି ପାଇଁ ସତରେ କ'ଣ ନ୍ୟାୟ କୁଆଡ଼େ ଚାଲିଗଲା, ନ୍ୟାୟ କୁଆଡ଼େ ଭାସିଗଲା?
13 ତାରିଖରୁ ଆଜି ଯେତେବେଳେ 18 ତାରିଖ ବା ପାଖାପାଖି 6 ଦିନ ଯେତେବେଳେ ବିତି ଯାଉଛି, ସେତେବେଳେ କୌଣସି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ନିଶ୍ଚିତ ଭାବରେ ଚାମେଲି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ମୋର ଦଳ ଉପରୁ ଆଶା ଭରସା ସମ୍ପୂର୍ଣ୍ଣ ଭାବେ ଉଠି ଯାଇଛି। ତ ଯୋଉ ଇମେଲ ଆଇଡି ମାଧ୍ୟମରେ ମୁଁ ସଦସ୍ୟତା ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦଉଛି।
ଏତେ ଦିନର ବ୍ୟବଧାନ ହେଇଗଲାଣି, ଆପଣ ଆଜି କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଏ ପର୍ଯ୍ୟନ୍ତ ସରକାରୀ ତତ୍ପରରେ କିଛି ଆପଣଙ୍କ ସହିତ ଆଲୋଚନା କରାଗଲାଣି କି?
ଧୀରେ ଧୀରେ ଦିନ ଗଡ଼ି ଗଡ଼ି ଚାଲିଲା, ତାପରେ ସେ ତାଙ୍କର ଅସଲି ରୂପ ଦେଖେଇଥିଲେ। ତାଙ୍କର ଦେଖେଇବା ଦାନ୍ତ ଗୋଟେ ଥିଲା, ଖାଇବା ଦାନ୍ତ ଗୋଟେ ଥିଲା। ସେଥିପାଇଁ ମୁଁ ମୋ ଇସ୍ତଫା ପ୍ରଦାନ କରିଛି ଆଜି। ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ବହୁତ ହଇରାଣ କରିଛନ୍ତି। ବିଡିଓ ଆଇଆଇସିଙ୍କି ଲଗେଇକିରି ଯୋଉ ନିର୍ଯାତନା ଦେଇଛନ୍ତି ଏବଂ ମୋ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିଛନ୍ତି। ଏ ପର୍ଯ୍ୟନ୍ତ ବି ମୋ ପଞ୍ଚାୟତରେ କୋଟି କୋଟି ଟଙ୍କା ପଡ଼ିକି ରହିଛି, ତାର କାର୍ଯ୍ୟ ହୋଇପାରୁନାହିଁ। ତ ଯେଉଁ ଭାରତୀୟ ଜନତା ପାର୍ଟିର ମୁଁ ମେମ୍ବର ଥାଇକିରି ବି ମୁଁ ମେଡ଼ିକାଲରେ 7 ଦିନ ପଡ଼ି ମରଣ ସହିତ ସଂଘର୍ଷ କରିଛି ଏବଂ ଲୋୟର ପିଏମ୍ଜିରେ ଆଜିକି 6 ଦିନ ହେଇଗଲାଣି ମୁଁ ଅନଶନରେ ବସିଛି। ଏଠି କେହି ବି ବର୍ତ୍ତମାନ ମୋ କତିକି ଆମ ଦଳର କେହି ବି ଆସିଲେନି।
ଦେଖନ୍ତୁ, ଯେତେବେଳେ ଦିଲେଶ୍ୱର, ଯେତେବେଳେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଲା, ସେତେବେଳେ କୋଉଠି ନା କୋଉଠି ଚାମେଲି ରାଜ୍ୟ ସରକାରଙ୍କ ଉପରେ ଭରସା କରିଥିଲେ ଏବଂ ରାଜଧାନୀ ଆସିଥିଲେ। ହୁଏତ ଲୋୟର ପିଏମଜିରେ ଗାନ୍ଧୀ ମାର୍ଗରେ ଇଏ ଆନ୍ଦୋଳନରେ ବସିବେ, ଅନଶନ କରିବେ, ହୁଏତ ହଙ୍ଗର ଷ୍ଟ୍ରାଇକ୍ ପରେ ନିଶ୍ଚିତ ଭାବରେ ଆଶା ଭରସା ରହିଥିଲା ଚାମେଲିଙ୍କୁ କୋଉଠି ନା କୋଉଠି ନ୍ୟାୟ ଦେବେ ସରକାର। ଦାବି ରହିଥିଲା ମହାକାଳ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, କାରଣ ଏ ଦୁଇ ବରିଷ୍ଠ ଅଧିକାରୀ, ଜଣେ ଥାନା ଅଧିକାରୀ ଏବଂ ଜଣେ ବ୍ଲକ ପ୍ରଶାସନ ଅଧିକାରୀ, ଇଏ କିଭଳି ଭାବରେ ଚାମେଲିକୁ ନିର୍ଯାତନା ଦେଇଥିଲେ ଇଏ ଚିତ୍ର ସାରା ଓଡ଼ିଶା ଦେଖିଛନ୍ତି। ଏବଂ ଯେତେବେଳେ 13 ତାରିଖରୁ ଆଜି ଯେତେବେଳେ 18 ତାରିଖ ବା ପାଖାପାଖି 6 ଦିନ ଯେତେବେଳେ ବିତି ଯାଉଛି, ସେତେବେଳେ କୌଣସି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ନିଶ୍ଚିତ ଭାବରେ ଚାମେଲି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ଆମେ କହୁଛୁ, ଯେତେବେଳେ ଚାମେଲି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ହୁଏତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି 6 ଦିନ ପୁରୁଛି ବା ପୁରିବ କିଛି ସମୟ ପର୍ଯ୍ୟନ୍ତ, କାରଣ ପୂର୍ବ ଦିନ 13 ତାରିଖ ଦିନ ସୋମବାର ଆସିଥିଲେ ଏବଂ ଯେତେବେଳେ ଏତେ ଦିନର ବ୍ୟବଧାନ ହେଇଗଲାଣି, ଆପଣ ଆଜି କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଏ ପର୍ଯ୍ୟନ୍ତ ସରକାରୀ ତତ୍ପରରେ କିଛି ଆପଣଙ୍କ ସହିତ ଆଲୋଚନା କରାଗଲାଣି କି? ଏ ତମାମ ବିଷୟରେ ନିଶ୍ଚିତ ଭାବେ ଆଲୋଚନା କରିବେ।
ନମସ୍କାର। ଆଜି ମୁଁ ଯେଉଁ ପ୍ରେସ୍ ମିଟ୍ ଆଜି ଡାକିଥିଲି, ଆଜିର ମୁଖ୍ୟ ହେଉଛି ତ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲି, ମୁଁ ଆଜି ସେ ପଦରୁ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ମୁଁ ତାଙ୍କୁ ଇମେଲ ମାଧ୍ୟମରେ ମୋର ଇସ୍ତଫା ପ୍ରଦାନ କଲି। ଏଥିପାଇଁ ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ମହିଳା ସରପଞ୍ଚଟେ, ଯେତେବେଳେ ତାଙ୍କ ଦଳ ପାଇଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ କାମ କରିଥିଲି, କେଉଁଠି ନା କେଉଁଠି ଦଳକୁ ଭୋଟରେ ବି ସହଯୋଗ କରିଥିଲି, ତା ପର ମୁହୂର୍ତ୍ତରେ ମୋତେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ବହୁତ ହଇରାଣ କରିଛନ୍ତି। ବିଡିଓ ଆଇଆଇସିଙ୍କି ଲଗେଇକିରି ଯେଉଁ ନିର୍ଯାତନା ଦେଇଛନ୍ତି ଏବଂ ମୋ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିଛନ୍ତି। ଏ ପର୍ଯ୍ୟନ୍ତ ବି ମୋ ପଞ୍ଚାୟତରେ କୋଟି କୋଟି ଟଙ୍କା ପଡ଼ିକି ରହିଛି, ତାର କାର୍ଯ୍ୟ ହୋଇପାରୁନାହିଁ। ତ ଯେଉଁ ଭାରତୀୟ ଜନତା ପାର୍ଟିର ମୁଁ ମେମ୍ବର ଥାଇକିରି ବି ମୁଁ ମେଡ଼ିକାଲରେ 7 ଦିନ ପଡ଼ି ମରଣ ସହିତ ସଂଘର୍ଷ କରିଛି ଏବଂ ଲୋୟର ପିଏମ୍ଜିରେ ଆଜିକି 6 ଦିନ ହେଇଗଲାଣି ମୁଁ ଅନଶନରେ ବସିଛି। ଏଠି କେହି ବି ବର୍ତ୍ତମାନ ମୋ କତିକି ଆମ ଦଳର ଯେଉଁ ବିଜେପି ଦଳର କେହି ବି ଆସିଲେନି କି ଦେଖା କଲେନି କି ସହାନୁଭୂତି ଦେଲେ ବି ନାହିଁ ମଧ୍ୟ। ତ ଯେଉଁଠି ଭାରତୀୟ ଜନତା ପାର୍ଟି କହୁଛନ୍ତି ବେଟି ପଢ଼ାଓ ବେଟି ବଢ଼ାଓ, ତ ଏଠି ତାର କୌଣସି ମହତ୍ଵ ହିଁ ରହିଲାନି। ଯଦି ତାଙ୍କ ଦଳର ଜଣେ ମହିଳା ଏଠି ନ୍ୟାୟ ପାଇପାରୁନି, ପୋଲିସ ବିଡ଼ିଓଙ୍କ ଠାରୁ ନିର୍ଯାତିତ ହେଉଛି, ତ ସେଥିପାଇଁ କେଉଁଠି ନା କେଉଁଠି ମୋ ଭାରତୀୟ ଜନତା ପାର୍ଟି ଉପରୁ ମୋର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ଉଠିଯାଇଛି। ସେଥିପାଇଁ ମୁଁ ମୋ ଇସ୍ତଫା ପ୍ରଦାନ କରିଛି ଆଜି।
ସେଇ ଇସ୍ତଫା ପତ୍ର ପ୍ରାପ୍ତେଷୁ ଶ୍ରୀ ମନମୋହନ ସାମଲ, ମାନ୍ୟବର ସାଂସଦ ଓ ରାଜ୍ୟ ସଭାପତି।
ଭାରତୀୟ ଜନତା ପାର୍ଟି। ତେବେ ଶ୍ରୀ ମନମୋହନ ସାମଲକୁ ସିଧାସଳଖ ଭାବରେ ଇଏ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ବିଷୟ ରହିଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚିତ ସରପଞ୍ଚଙ୍କ ପ୍ରତି ଦୀର୍ଘ ଦିନ ଧରି ଅବହେଳା ଅସହଯୋଗ ଯୋଗୁଁ ଆଜି ଏ ଇସ୍ତଫା ପତ୍ର। କାରଣ ଯେତେବେଳେ ଦୀର୍ଘ ଦିନ ହେଲା ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେବାର ଅସମର୍ଥ ହେଉଛନ୍ତି, ଦୁଇ ଦୁଇ ଜଣ ଅଧିକାରୀ ଯେତେବେଳେ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ତାର ପ୍ରତିବାଦରେ ଆଜି ଚାମେଲି ଓଝା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରୁ ନିଜର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛନ୍ତି। କାରଣ ଜଣେ ସରପଞ୍ଚ ପ୍ରାର୍ଥିନୀ ବା ସରପଞ୍ଚ ଜଣେ ଯେତେବେଳେ ଏଭଳି ଅବହେଳିତ ହେଉଛି, ଏଭଳି ନିର୍ଯାତନାର ଶିକାର ହେଉଛି, ନିଶ୍ଚିତ ଭାବରେ ସେ ଦୋଷ ଦେବେ କାହାକୁ? କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ସେ ମଧ୍ୟ ଦିନେ ସଂଗ୍ରାମ ଜାରି ରଖିଥିଲେ, ସହଯୋଗ କରୁଥିଲେ, ଡୋର କ୍ୟାମ୍ପନିଂ କରୁଥିଲେ, କିନ୍ତୁ ଆଜି ତାଙ୍କୁ ପ୍ରକୃତରେ ମିଳିଛି କ'ଣ? ଇଏ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାଡ଼ାମ, ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ନିଶ୍ଚିତ ଭାବରେ ଆପଣ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଥିଲେ, ଦୁର୍ଗା ପ୍ରସାଦ ନାୟକକୁ ଜିତିବାକୁ ମଧ୍ୟ ଅନେକ ପ୍ରକାର ସହଯୋଗ କରିଥିଲେ। ଆଜିର ଘଟଣା ଏବଂ ନିର୍ବାଚନ ଡୋର କ୍ୟାମ୍ପନିଂର ଘଟଣା, ଇଏ ଦୁଇଟି ଘଟଣା ଭାବିଲେ ଆଜି ବି ମନ ସତେଜ ହୁଏ ନା ନାହିଁ, ମନେ ପଡ଼େ ନା ନାହିଁ?
ବହୁତ କଷ୍ଟ ଲାଗେ ଯେତେବେଳେ ବିଜେଡ଼ି ବିରୁଦ୍ଧରେ କେହି ବି ସରପଞ୍ଚ, ସମିତି ସଭ୍ୟ ବାହାରିକି ପ୍ରଚାର କରୁନଥିଲେ। ସେଠି ପ୍ରଥମେ ମୁଁ ଆମ ପଞ୍ଚାୟତରେ ଯିଏ ଆମର ବିଧାୟକ ଅଛନ୍ତି ତାଙ୍କୁ ଡାକିକି ବୈଠକ କରିଥିଲି। ଯେଉଁଠି ବିଜେପି ଆମ ପଞ୍ଚାୟତରେ ତାଙ୍କର ସବୁବେଳେ ମାଇନସ୍ରେ ଭୋଟ ଯାଏ, ସେଠି ଆମେ 1000 ପାଖାପାଖି 1000 ଲିଡ଼୍ ଦେଇଥିଲୁ। ତ କେଉଁଠି ନା କେଉଁଠି ତା ପରର ସବୁ ମୁହୂର୍ତ୍ତର କେକ୍ ବି କାଟିଥିଲୁ, ରାଲି ବି କରିଥିଲୁ, ବାଣ ବି ଫୁଟେଇଥିଲୁ। ତାପରେ ଯେତେବେଳେ ଆମର ଧୀରେ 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 ଦିନ ଗଡ଼ି ଗଡ଼ି ଚାଲିଲା, ତାପରେ ସେ ତାଙ୍କର ଅସଲି ରୂପ ଦେଖେଇଥିଲେ। ତାଙ୍କର ଦେଖେଇବା ଦାନ୍ତ ଗୋଟେ ଥିଲା, ଖାଇବା ଦାନ୍ତ ଗୋଟେ ଥିଲା। ତାପରେ ଗୋଟେ ମାସ ପୂର୍ବରୁ ଯେଉଁ ନିର୍ଯାତନା ଦେଇଥିଲେ, ସେ କଥା ଭାବିଲା ବେଳୁ ମୋତେ ଭାରି କଷ୍ଟ ଲାଗୁଛି। ଇଲେକ୍ସନ୍ ଟାଇମ୍ରେ ବିରୋଧୀମାନେ ଜଗିକି ବସିଥିଲେ ମାଡ଼ ମାରିବା ଲାଗି। ବହୁତ କଷ୍ଟରେ, ବହୁତ ଆଗକୁ ବାହାରି ନ ଡରିକି ତାଙ୍କ ପାଇଁ ଆଜି ଖଟିକିରି ଆଜି ମୁଁ ଫଳ ପାଉଛି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର କେହି ବି ମେମ୍ବର ନାହାନ୍ତି, କାହା ଭିତରେ ବି ମାନବିକତା ନାହିଁ। ଆଜି ମୁଁ 6 ଦିନ ହେଲାଣି ଅନଶନରେ ପଡ଼ିକି ରହିଛି କି ଆସି ପଚାରିବାକୁ ତମେ କେମିତି ଅଛ ବୋଲି। ତାହେଲେ ସେ ଭାରତୀୟ ଜନତା ପାର୍ଟିର କାହିଁକି ମୁଁ ପ୍ରାଥମିକତା ସଦସ୍ୟ ରହିବି, କାହିଁକି ବି ସଦସ୍ୟତା କରେଇବି? ତ ସେଥିପାଇଁ ମୁଁ ଆଜି ମୋର ଦଳ ଉପରୁ ଆଶା ଭରସା ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି। ତ ଯେଉଁ ଇମେଲ୍ ID ମାଧ୍ୟମରେ ମୁଁ ସଦସ୍ୟତା ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି, ସେଟାକୁ ଦୟାକରି ଆମର ଯେ ରାଜ୍ୟ ସଭାପତି ଅଛନ୍ତି ସେଟାକୁ ଗ୍ରହଣ କରନ୍ତୁ, ମୋତେ ଏଠୁ ମୁକ୍ତି କରନ୍ତୁ। ମୁଁ ସ୍ୱାଧୀନ ଭାବରେ ଯେ ପର୍ଯ୍ୟନ୍ତ ଅଛି ସ୍ୱାଧୀନ ଭାବରେ ଲୋକଙ୍କ ମାନଙ୍କ ପାଇଁ ଲଢ଼ିବି, ସବୁବେଳେ ଲୋକମାନଙ୍କ ପାଖରେ ରହିବି, ଲୋକମାନଙ୍କ କାମ କରିବି।
ଯେଉଁଠି ସହାନୁଭୂତି ନାହିଁ, ଯେଉଁଠି ସମବେଦନା ନାହିଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଠି ମନରୁ ବିଦ୍ୱେଷ ଭାବ ଆସିବା ସ୍ୱାଭାବିକ କଥା, କ୍ଷୋଭ ରହିବା ସ୍ୱାଭାବିକ କଥା। କାରଣ ଯେତେବେଳେ ଚାମେଲି ଓଝା ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିଥିଲେ, ଦୁର୍ଗା ପ୍ରସାଦ ନାୟକକୁ ଜିତେଇବାକୁ ଏକ ପ୍ରକାର ଯେଭଳି ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରୁ କୌଣସି ଜଣଟିଏ ଯେତେବେଳେ ନା ସଭାପତି କଥା କୁହନ୍ତୁ ନା ଅନ୍ୟ କୌଣସି ନେତାଙ୍କ କଥା କୁହନ୍ତୁ, ଯେତେବେଳେ କେହି ବି ଜଣେ ଯଦି ଆସି ସମବେଦନା ଜଣାଇଲେ ନାହିଁ, ସେଥିପାଇଁ ମନ ଭିତରେ କ୍ଷୋଭ ରହିବା ସ୍ୱାଭାବିକ କଥା। ମାଉସୀ, ଆପଣମାନେ ମଧ୍ୟ ବସିଲେଣି 6 ଦିନ ହେଲାଣି, କ'ଣ କହିବେ ମାଉସୀ? ପ୍ରକୃତରେ ତାଙ୍କୁ ଏ ପର୍ଯ୍ୟନ୍ତ ନ୍ୟାୟ
ମୋତେ ଟିକେ ଭଲ ଲାଗେନି ତାଙ୍କୁ।
ମଉସା, କ'ଣ କହିବେ?
ଇଏ ବଡ଼ ଦୁଃଖର କଥା ଆଜ୍ଞା। ଇଆଡ଼େ ଭଳି ମର୍ମାହତ ଦୁଃଖ ଆଉ ଦୁନିଆରେ କିଛି ବି ନାହିଁ। କାରଣ ଯେଉଁ ଝିଅଟା ତାଙ୍କର ବିଜେପି ଦଳର ସମର୍ଥନ କରିକିରି ନ ଖାଇ ନ ପିଇକିରି ଦଳକୁ ଉନ୍ନତି କରିବାକୁ ଚାହିଁଥିଲା, ସେ ଝିଅକୁ ଆଜି ଦେଖି ବି ଆସୁନାହାନ୍ତି ସେଇ ବିଜେପି ଦଳ। ଇଆଡ଼େ ଭଳି ଘୋର ନିନ୍ଦନୀୟ ଘଟଣା ଓଡ଼ିଶାରେ ବୋଧେ ଆଉ କିଛି କେହି ଜାଣିପାରିବେନି। ଏହା ବଡ଼ ଦୁଃଖ ଲାଗୁଛି ଭାଇ। ତେଣୁ ଚାମେଲି ପାଇଁ ସତରେ କ'ଣ ନ୍ୟାୟ କୁଆଡ଼େ ଚାଲିଗଲା, ନ୍ୟାୟ କୁଆଡ଼େ ଭାସିଗଲା? ଏ ସରକାର କ'ଣ ଜଣାପଡ଼ୁନି? ଏତେ କଷ୍ଟ, ଏତେ କଷ୍ଟଦାୟକର ଗୋଟେ ଝିଅଟା ଆଜି ଦୀର୍ଘ ଦିନ ହେଲା ରାଜରାସ୍ତାରେ ପଡ଼ିକିରି ଭୋକ ଉପାସରେ ଯେଉଁ ଗଡ଼େଇ ତଳେ ହେଇକିରି ମୃତ୍ୟୁକୁ ଆପଣେଇକିରି ମାନେ ତାର ନ୍ୟାୟ ଟିକେ ପାଇବା ପାଇଁ ଚାହୁଁଛି, ଏ ସରକାର କ'ଣ ଏଡ଼େ କାଲା ଯେ ତାକୁ ନ୍ୟାୟ ଟିକେ ପ୍ରଦାନ କରିବା ପାଇଁ ବି ପଛେଇଗଲା? ଇଏ ଦୁର୍ଭାଗ୍ୟବଶତଃ ଏ ଓଡ଼ିଶାର ଆଇନ ବୋଲି କିଛି ମାନିବାନି, ଏ ଓଡ଼ିଶାର ଆଇନ ନାହିଁ, ଏ ଓଡ଼ିଶାର ଝିଅକୁ ସମ୍ମାନ ଦେବାର ଅଧିକାର ଶିଖିନାହାନ୍ତି। ଇଏ ଗୋଟେ ନିର୍ଲଜ ସରକାର କହିଲେ ବି ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବରେ ଦାବି ରହିଛି ଯେ ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମରଣ ଅନଶନ। ଏବଂ ଯେତେବେଳେ 13 ତାରିଖରୁ ଆଜି 19 18 ତାରିଖ ହେବ, ପାଖାପାଖି 6 ଦିନ ଯେତେବେଳେ ବିତୁଛି, ସେ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ଯେତେବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସରକାରଙ୍କ ପକ୍ଷରୁ ଯେତେବେଳେ ସହଯୋଗର ହାତ ବଢ଼ାଯାଉ ନାହିଁ, ନିଶ୍ଚିତ ଭାବରେ ଆଜି ଚାମେଲି ଏକ ପ୍ରକାର ବଡ଼ ଗୁରୁତ୍ୱପୂର୍ଣ୍ଣ ଯଦି କଥା କହିବା, ନିଷ୍ପତ୍ତି ନେଇଛନ୍ତି ଯେ ଚାମେଲି ଆଜି ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟତା ତା ପଦରୁ ଇସ୍ତଫା ଦେଉଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି, ଚାମେଲି ଓଝା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଉଛନ୍ତି ପ୍ରାଥମିକ ସଦସ୍ୟତା ତରଫରୁ ପଦରୁ। ଏବଂ ଏଥିପାଇଁ ଯେ ରାଜ୍ୟ ସରକାର, ରାଜ୍ୟ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ରାଜ୍ୟ ସଭାପତି ରହିଛନ୍ତି, ତାଙ୍କ ପାଖକୁ ଇମେଲ ମାଧ୍ୟମରେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଦାବି ରହିଥିଲା ଯେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା, ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏକ ପ୍ରକାର ଶୂନ। କାରଣ ଯେତେବେଳେ 6 ଦିନ ବିତି ଯାଉଛି, ଚାମେଲିଙ୍କ ଉପରେ ହୋଇଥିବା ନିର୍ଯାତନା ଅତ୍ୟାଚାରର କଥା ସାରା ଓଡ଼ିଶା ଦେଖୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ଅନଶନରେ ବସିଛନ୍ତି ଚାମେଲି ଓଝା, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ନ୍ୟାୟ ଦେବାରେ କୋଉଠି ନା କୋଉଠି ଅସଫଳ ରହିଛନ୍ତି ସରକାର। କାରଣ ଜିଲ୍ଲା ପ୍ରଶାସନ ଉପରେ ଯେତେବେଳେ ଭରସା ରହିଥିଲା, ଜିଲ୍ଲା ଆରକ୍ଷୀ ପାଖକୁ ଅଧୀକ୍ଷକଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳଙ୍କ ପାଖରେ ଗୁହାରି ଜଣାଇଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେବ କ'ଣ ଜିଲ୍ଲା ପ୍ରଶାସନ? ଓଲଟା ତାଙ୍କ ପଞ୍ଚାୟତର ଅଡ଼ିଟ୍ ପାଇଁ ଗୋଟେ ଲମ୍ବା ନୋଟିସ୍ ଜାରି କରିଦେଇଥିଲେ। ହୁଏତ ପରବର୍ତ୍ତୀ ସମୟରେ ନୋଟିସ୍ ହୁଏତ ରଦ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଜିଲ୍ଲା ପ୍ରଶାସନ ଉପରୁ ଭରସା ତୁଟିଥିଲା, ପରବର୍ତ୍ତୀ ସମୟରେ ଆସିଥିଲେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ ହୁଏତ ଅନଶନ ବସିଲେ ହୁଏତ ରାଜ୍ୟ ସରକାରଙ୍କ ହୃଦୟ ତରଳିବ, ହୁଏତ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେବାକୁ ଆଗଭର ହେବେ। କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଉନାହାନ୍ତି, ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବା ଭାରତୀୟ ଜନତା ପାର୍ଟି ଉପରୁ ତାଙ୍କର ଭରସା ତୁଟିଛି, ସେଥିପାଇଁ ସେ ଆଜି ଇସ୍ତଫା ପତ୍ର ନିଜର ଦଖଲ କରୁଛନ୍ତି। ଏବଂ ଏ ଇସ୍ତଫା ପତ୍ର ରାଜ୍ୟ ସଭାପତି ମନମୋହନ ସାମଲକୁ ପଠାଉଛନ୍ତି ଇମେଲ ମାଧ୍ୟମରେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ଚାମେଲି ଓଝା ନିଜ ଜିଦ୍ରେ ଅଟଳ ରହିଛନ୍ତି, କାରଣ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ଦିଆଯିବ, ଯେ ପର୍ଯ୍ୟନ୍ତ ତାଙ୍କ କଥା ନ ଶୁଣାଯିବ, ତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ନ ଭିଡ଼ାଯିବ, ସେ ପର୍ଯ୍ୟନ୍ତ ସେ ଅନଶନରୁ ଓହରିବେ ନାହିଁ। ତେଣୁ ସମର୍ଥନ ଓ ସହଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କର ଏକାମ୍ର କାମ୍ୟ ରହିଛି। ଏବଂ ସେଥିପାଇଁ ଇଏ ଅନ୍ୟାୟକାରୀ ଅଫିସରମାନଙ୍କ ଉପରେ ଏବଂ ଅନ୍ୟାୟକାରୀ ଯେ ବିଧାୟକ ରହିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ ରାଜ୍ୟ ସରକାର ତାଙ୍କ ଉପରେ ଗୋଟେ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଚାମେଲିଙ୍କୁ ନ୍ୟାୟ ମିଳିପାରିବ। ନିଶ୍ଚିତ ଭାବରେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ଜଣେ ମହିଳା ସରପଞ୍ଚଙ୍କ ଇସ୍ତଫା ପତ୍ର ନିଶ୍ଚିତ ଭାବରେ ହୁଏତ ବଡ଼ ପ୍ରଭାବ ପକାଇପାରେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ଯେହେତୁ ନିର୍ବାଚନ ଆଉ ଅଳ୍ପ କେଇଟା ଦିନ ରହିଲା, ନିର୍ବାଚନ ପୂର୍ବରୁ ଯେତେବେଳେ ଚାମେଲିଙ୍କୁ ନ୍ୟାୟ ଦେବାକୁ ଅସମର୍ଥ ହେଉଛନ୍ତି ସରକାର, ଅସମର୍ଥ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଅସମର୍ଥ ହେଉଛନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାମେଲି ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଦୋହରାଇଛନ୍ତି ଏବଂ ନିଜର ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାଥମିକ ସଦସ୍ୟତା ପଦ ରହିଥିଲା ସେଥିରୁ ଇସ୍ତଫା ଦେଉଛନ୍ତି। ଏବଂ ହୁଏତ ଏଭଳି ଜଣେ ଜଣେ ଯଦି ମହିଳା ସରପଞ୍ଚ ପ୍ରାର୍ଥୀ ବା ମହିଳା ସରପଞ୍ଚ ଯଦି ଇସ୍ତଫା ଦିଅନ୍ତି ବା ତାଙ୍କ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହୁଏ, କାରଣ ଭାରତୀୟ ଜନତା ପାର୍ଟିର ଗୋଟେ ଆଭିମୁଖ୍ୟ ରହିଥିଲା ଯେ ବେଟି ପଢ଼ାଅ ବେଟି ବଚାଅ, ଏବଂ କିଭଳି ଭାବରେ ମହିଳାଙ୍କୁ ସୁରକ୍ଷା କଥା କୁହାଯାଉ, ମହିଳାଙ୍କ ଉପରେ ଅନ୍ୟାୟ କିଭଳି ଭାବେ ନ ହେବ, ମହିଳାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ଏ ଦିଗରେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଏବଂ ସେଇ ପ୍ରତିଶ୍ରୁତି ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। କିନ୍ତୁ ସରକାର କରିବା ପରେ ପରେ ପାଖାପାଖି ଦିନ କେଇଟା ନ ବିତୁଣୁ ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି ବା ଜଣେ ସରପଞ୍ଚ ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କ ଉପରେ ଯେତେବେଳେ ଏଭଳି ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେତେବେଳେ ନ୍ୟାୟ ଦେବାରେ ବଞ୍ଚିତ ହେଉଛନ୍ତି, ନିଶ୍ଚିତ ଭାବରେ ଅନେକ ସରପଞ୍ଚ ସଂଘ ବା ଅନେକ ସରପଞ୍ଚ ହୁଏତ ତାଙ୍କୁ ସମର୍ଥନ କରୁଛନ୍ତି। ଆଗାମୀ ସମୟରେ ହୁଏତ ପଞ୍ଚାୟତ ନିର୍ବାଚନ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ କାଳ ହୋଇପାରେ। ଆଉ ଟିକେ ମଧ୍ୟ ଆଲୋଚନା କରିବା ମ୍ୟାଡ଼ାମ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ହୁଏତ ଇଏ କଥା ଯେତେବେଳେ ଆପଣଙ୍କୁ ନ୍ୟାୟ ଦେବାରେ କୋଉଠି ନା କୋଉଠି ସରକାର ଅସମର୍ଥ ହେଉଛନ୍ତି, ୟାର ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ଆପଣଙ୍କୁ ନିଶ୍ଚିତ ଭାବରେ ସମର୍ଥନ ସୁଅ ଛୁଟୁଛି, ଆମେ ଦେଖୁଛୁ, ତେଣୁ ପ୍ରଭାବ ତ ପଡ଼ିବ ନିଶ୍ଚିନ୍ତ।
ମୋତେ ଯେଉଁ ସମର୍ଥନର ସୁଅ ଛୁଟୁଛି, ବହୁତ ଆଲୋଚନା ସମାଲୋଚନା ହେଉଛି। ମୁଁ ବି 2 ବର୍ଷ ତଳେ ଗୋଟେ ଅନ୍ଧଭକ୍ତ ଥିଲି ବିଜେପିର। ମୋତେ ଯିଏ ବି ବିଜେପି ବିରୁଦ୍ଧରେ କୁହେ, ମୁଁ ତାଙ୍କ ସହିତ ଝଗଡ଼ା କରିଦିଏ। କିନ୍ତୁ ବାସ୍ତବ ଚିତ୍ର ଏଠି ଏତେ ଅବ୍ୟବସ୍ଥା ହେଇପଡ଼ିଛି। ଏଠି ସାଧାରଣ ଜନତାଙ୍କ ପାଇଁ ଯେଉଁ ପଇସା ଆସୁଛି ସେଟାକୁ ଖର୍ଚ୍ଚ କରିପାରୁନାହୁଁ।
ତ ଏଠି ବିଧାୟକଙ୍କ ପ୍ରେସର ଏଟାକୁ ପଇସାକୁ ବନ୍ଦ କରାଯାଉଛି। ସାଧାରଣ ଲୋକଙ୍କର ଯେତେବେଳେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ଆକାଉଣ୍ଟରେ ଆସୁଛି, ସେମାନେ ପାଇପାରୁନାହାନ୍ତି। ସେମାନେ ବି ଆସି କେଉଁଠି ନା କେଉଁଠି ଆମରି ପାଖରେ ବସୁଛନ୍ତି, ଆମେ ପଇସା ପାଇପାରୁନୁ ମେଡ଼ିସିନଟେ ଖାଇବା ପାଇଁ। ତ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ବହୁତ ପ୍ରଭାବ ପଡ଼ିବ। କାରଣ ଗ୍ରାଉଣ୍ଡ ଲେବୁଲରେ ଯେଉଁଠି ଲୋକଙ୍କୁ ଆମେ ମତ କରେଇକି ଆଣିକି ଭୋଟ ଦିଆଇଥିଲୁ, ସେଇ ଲୋକ ଇଚ୍ଛା ଆମକୁ ଗାଳି କରୁଛନ୍ତି, ତମରି କଥାରେ ପଡ଼ି ଆମେ ବିଜେପିକୁ ଭୋଟ ଦେଲୁ, କିନ୍ତୁ ବିଜେପି ସରକାର କିଛି କରୁନି, କେବଳ ରଙ୍ଗ ମାରୁଛି। ତ କେଉଁଠି ନା କେଉଁଠି ଆମକୁ ବି ବହୁତ ଖରାପ ଲାଗୁଛି ଏବଂ ଯେଉଁମାନଙ୍କୁ ଧରିକି ଭୋଟ କରେଇଥିଲୁ, ସେଇମାନଙ୍କ କତିରୁ ହିଁ ଗାଳି ଖାଉଛୁ। ତ ସରକାର ଯେମିତି କର୍ମ କରିବେ, ଏଠି ସେମିତି ଫଳ ପାଇବେ। ବାକି କ'ଣ ହେବ କ'ଣ ନାହିଁ, ପଞ୍ଚାୟତ ଇଲେକ୍ସନରେ ସମୟ କହିବ। ତ ବର୍ତ୍ତମାନ ସୁଦ୍ଧା ଏବେ ବର୍ତ୍ତମାନ ବି ଟାଇମ୍ ଅଛି, ବର୍ତ୍ତମାନ ସରକାର ସୁଧୁରି ଯାଆନ୍ତୁ, ଯେଉଁ କାମ ଗୁଡ଼ା ନ ହେଉଛି ଭଲସେ କରନ୍ତୁ, ସାଧାରଣ ଲୋକଙ୍କର ଯେଉଁଟା ମୌଳିକ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ, ରୋଜଗାରକ୍ଷମ କରନ୍ତୁ ଓଡ଼ିଶାବାସୀଙ୍କି। ଖାଲି ରଙ୍ଗ ମାରିଲେ ହେବନି, ଏଠି ପଞ୍ଚାୟତରେ ଡେଭଲପ୍ କରନ୍ତୁ, କାମ କରନ୍ତୁ। ଏଇ ଦେଖନ୍ତୁ, ପଞ୍ଚାୟତର ଯେଉଁ ପଇସା, ପଞ୍ଚାୟତ ପାଣ୍ଠି ମାର୍ଚ୍ଚ ମାସରେ ଆମର ଆକ୍ସନ୍ ପ୍ଲାନ୍ ବନା ହେବା କଥା, ଯେଉଁ ପଞ୍ଚାୟତର ଲାଷ୍ଟ ଇୟର୍ ଅଛି, ଏ ପର୍ଯ୍ୟନ୍ତ ଆମର ଆକ୍ସନ୍ ପ୍ଲାନ୍ ବନା ହେଇପାରିଲା ନାହିଁ କି ପଇସା ମଧ୍ୟ ଆସିପାରିଲା ନାହିଁ। ତ ଆମେ କାମ କ'ଣ କରିବୁ? ସରପଞ୍ଚମାନେ ସବୁଠି କେଉଁଠି ନା କେଉଁଠି ବହୁତ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ପଞ୍ଚାୟତର ଯେଉଁ ଏଇ ବର୍ଷର କାର୍ଯ୍ୟ ଷ୍ଟାର୍ଟ ହେଇପାରିନି, ତ ବହୁତ ହଇରାଣ ହେଉଛୁ। ତ ଯେମିତି କର୍ମ ସେମିତି ଫଳ, ସେଇଟା ରାଜ୍ୟବାସୀ ତାଙ୍କର ବିଚାର କରିବେ, କାହାକୁ ଭୋଟ ଦେବେ ନ ଦେବେ। ମୁଁ ବର୍ତ୍ତମାନ ସ୍ୱାଧୀନ ହିସାବରେ ଲୋକଙ୍କ ସାଙ୍ଗରେ ରହିବି, କାମ କରିବି।